ସରକାର ଗଠନ ବିଷୟରେ ପଢ଼ିଥିଲେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ଯେଉଁମାନଙ୍କର 18 ବର୍ଷ ବା 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ଭୋଟ ଦେଇପାରିବେ। ଏହି ଅନୁସାରେ ଆମେ ମନ୍ତ୍ରିମଣ୍ଡଳ ବିଷୟରେ ମଧ୍ୟ ପଢ଼ିଥିଲେ। ଆମ ବିଧାନସଭାର ବିଧାୟକଙ୍କର ନାଁ ମଧ୍ୟ ଜାଣିଥିଲେ। ଆମେ ଆଜି ଜାଣିବା ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ। କିଏ କହିପାରିବେ ପିଲେ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଲା ଶ୍ରୀଯୁକ୍ତ ଗଣେଶୀ ଲାଲ। ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କିଏ କହିପାରିବ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ଯୋଉ ଶିକ୍ଷା ବିଭାଗ ଚାଲିଛି, ସେ ଶିକ୍ଷା ବିଭାଗର ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ କଣ, କିଏ କହିପାରିବ? ଶୁଣ, ସମୀର ରଞ୍ଜନ ଦାସ। ଏଭଳି ଆମ ରାଜ୍ୟ ସରକାରକୁ ତିନୋଟି ଅଙ୍ଗ ରହିଛି। ଗୋଟେ ହେଲା ଆଇନ ଗଢିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଦେଖ, ଏଇ ଚିତ୍ରଟି ଅଛି। ଏଇ ଚିତ୍ର ଦେଖ, ଆମ ରାଜ୍ୟର ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ଆଇନ ଗଢିବ କିଏ ନା ବିଧାନସଭା ଆଉ ରାଜ୍ୟପାଳ। ଯେଉଁ ଆଇନ ଗଢା ହେଲା, ତାକୁ କାର୍ଯ୍ୟକାରୀ କରିବ କିଏ? ମନ୍ତ୍ରୀ ପରିଷଦ ଆଉ ସେ ମନ୍ତ୍ରୀ ମାନଙ୍କର ସଚିବ। ଏମାନେ ମିଶିକି ତାକୁ କାର୍ଯ୍ୟକାରୀ କରିବେ। ଏ କାର୍ଯ୍ୟକାରୀ ହେଲା ପରେ ଆଇନକି ତର୍ଜମା କରିବ କିଏ ନା ଉଚ୍ଚ ନ୍ୟାୟାଳୟ। ଏ ଚିତ୍ରଟି ଭଲ ଭାବରେ ଲକ୍ଷ୍ୟ ରଖିଥାଅ। ଦେଖ, ଆମ ରାଜ୍ୟର ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥା ଅନୁସାରେ ତିନୋଟି ତାର ଅଙ୍ଗ ଅଛି: ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ଆଇନକୁ ଗଢିବ କିଏ? ବିଧାନସଭା ଓ ରାଜ୍ୟପାଳ। ଯେହେତୁ ଆମ ଓଡ଼ିଶାରେ କେବଳ ବିଧାନସଭା ଗୋଟିଏ ସଭା ଅଛି, ସେଥିପାଇଁ ବିଧାନସଭା, ରାଜ୍ୟପାଳ ଆଇନକୁ ଗଢିବେ। ଆଇନକୁ କାର୍ଯ୍ୟକାରୀ କରିବ କିଏ